ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଯାହାଙ୍କର କୃପା ମୂକକୁ ବାଚାଳ କରେ, ପଙ୍ଗୁକୁ ପର୍ବତ ଲଙ୍ଘନ କରାଏ, ମୁଁ ସେହି ପରମାନନ୍ଦ ମାଧବକୁ ବନ୍ଦନା କରୁଅଛି। ଶ୍ରୀକୃଷ୍ଣ କହିଛନ୍ତି, ସତ କହି ଶତ୍ରୁ ହୋଇଯାଅ ପଛେ ମିଛ କହି ବନ୍ଧୁତା କର ନାହିଁ, କାରଣ ପରବର୍ତ୍ତୀ ସମୟରେ ଏହାର କୁପ୍ରଭାବ ନିଜ ଉପରେ ପଡ଼ିବ। ଏମିତି ତଥ୍ୟ ଅନେକ ଆସିବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ବେଲ୍ ଆଇକନ୍କୁ ଦବାଇ ଦେଇ ସେୟାର କରନ୍ତୁ, ଯେପରି ସମସ୍ତେ ଧର୍ମ ସଂସ୍କୃତି ବିଷୟରେ ଜାଣିପାରିବେ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବଦ୍ ଗୀତା ଶ୍ଲୋକ ଦ୍ୱିତୀୟ ଅଧ୍ୟାୟର ଶେଷ ଭାଗ। ଯଦା ତେ ମୋହ କଲିଳಂ ବୁଦ୍ଧି ବିବର୍ତ୍ତିତ ରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଶ୍ରୁତି ବିପ୍ରତିପନ୍ନା ତେ ଯଦା ସ୍ଥାସ୍ୟତି ନିଶ୍ଚଲା ସମାଧାବଚଳା ବୁଦ୍ଧି ତଦା ଯୋଗମବାପ୍ସ୍ୟସି। ଅର୍ଥାତ୍ ଯେତେବେଳେ ତୁମର ବୁଦ୍ଧି ମୋହରୂପକ କଳୁଷକୁ ଅତିକ୍ରମ କରିବ, ଅର୍ଥାତ୍ ତୁମେ ଯେତେବେଳେ ନିର୍ମୋହ ହେବ, ସେତେବେଳେ ଶତ୍ରୁ ଓ ଶ୍ରୋତବ୍ୟ ବିଷୟ ତୁମ ପାଖରେ ନିଷ୍ଫଳ, ନିରର୍ଥକ ମନେ ହେବ। ଲୌକିକ ଓ ବୈଦିକ ନାନାବିଧ ଫଳଶ୍ରୁତି ଶ୍ରବଣରେ ବିକ୍ଷିପ୍ତ ତୁମର ବୁଦ୍ଧି ଯେତେବେଳେ ସମାଧିରେ ନିଶ୍ଚଳ ହୋଇ ରହିବ, ସେତେବେଳେ ହିଁ ତୁମେ ସାମ୍ୟ ବୁଦ୍ଧି ରୂପକ ଯୋଗାବସ୍ଥା ପ୍ରାପ୍ତ ହେବ, ତତ୍ତ୍ୱଜ୍ଞାନରେ ପ୍ରତିଷ୍ଠିତ ହେବ। ଶ୍ରୀ ଅର୍ଜୁନ ଉବାଚ, ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିಂ ପ୍ରଭାଷତେ କିମସ୍ତି ବ୍ରଜେତ୍ କିମ୍। ଅର୍ଥାତ୍ ଅର୍ଜୁନ ପଚାରିଲେ, ହେ କେଶବ, ସମାଧିରେ ଅବସ୍ଥିତ ସ୍ଥିତପ୍ରଜ୍ଞ ବ୍ୟକ୍ତିକୁ ଜାଣି ହୁଏ। ସେ କିପରି ଭାବରେ କଥା କହେ, କିପରି ଅବସ୍ଥାରେ ଏବଂ କିପରି ଭାବରେ ବିଚରଣ କରେ? ଶ୍ରୀ ଭଗବାନୁବାଚ, ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନୈବାତ୍ମନଃ ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଦୁଃଖେଷ୍ୱନୁଦ୍ବିଗ୍ନମନଃ ସୁଖେଷୁ ବିଗତ ସ୍ପୃହଃ ବୀତରାଗଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ଯେତେବେଳେ ଯୋଗୀ ପୁରୁଷ ସମସ୍ତେ ମନୋଗତ କାମନା ପରିତ୍ୟାଗ କରି ନିଜଠାରେ ହିଁ ନିଜେ ତୁଷ୍ଟ ହୁଅନ୍ତି, ଅର୍ଥାତ୍ ଆତ୍ମାନନ୍ଦରେ ହିଁ ତୃପ୍ତ ହୋଇ ଯାଆନ୍ତି, ସେତେବେଳେ ତାହାଙ୍କୁ ସ୍ଥିତପ୍ରଜ୍ଞ କୁହାଯାଏ। ଯେ ଯାବତୀୟ ଦୁଃଖରେ ଉଦ୍ବେଗ ଶୂନ୍ୟ, ସର୍ବବିଦ ହୋଇଛି, ତାହାଙ୍କୁ ସ୍ଥିତପ୍ରଜ୍ଞ ମୁନି କୁହାଯାଏ। ଯଃ ସର୍ବତ୍ରାନଭିସ୍ନେହସ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯଦା ସଂହରତେ ଚାୟଂ କୂର୍ମୋऽଗ୍ନାନିବ ସର୍ବଶଃ ଇନ୍ଦ୍ରିୟାଣ୍ୟାର୍ଥେ ଭବ୍ୟସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ ଯେ ସମସ୍ତ ବିଷୟରେ ମମତା ଶୂନ୍ୟ, ପ୍ରିୟ ଓ ଅପ୍ରିୟ ବିଷୟରେ ଯେ ଉଦାସୀନ ବା ଅନାସକ୍ତ, ସେହି ସ୍ଥିତପ୍ରଜ୍ଞା ଲାଭ କରିଛନ୍ତି। କଚ୍ଛପ ଯେପରି ଇଚ୍ଛା ମାତ୍ରକେ ନିଜର ସମସ୍ତ ହସ୍ତପଦାଦି ସମସ୍ତ ଅଙ୍ଗ ସଂକୁଚିତ କରି ରଖେ, ସେହିପରି ଯେଉଁ ଯୋଗୀ ପୁରୁଷ ରସାଦି ଇନ୍ଦ୍ରିୟ ବିଷୟରୁ ଇନ୍ଦ୍ରିୟ ସମୂହ ପ୍ରତ୍ୟାହାର କରିନିଅନ୍ତି, ସେହି ସ୍ଥିତପ୍ରଜ୍ଞ। ବିଷୟା ବିନିସର୍ବନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜं ରସୋऽପ୍ୟस्य ପରं ଦୃଷ୍ଟ୍ୱା ନିବର୍ତ୍ତତେ।
ଅର୍ଥାତ୍ ଇନ୍ଦ୍ରିୟ ହାରା ବିଷୟ ଭୋଗରେ ଅପ୍ରବୃତ୍ତ ବା ଅସମର୍ଥ ବ୍ୟକ୍ତିର ବିଷୟ ଉପଭୋଗରେ ଉପରତି ହୁଏ ସତ୍ୟ, କିନ୍ତୁ ତାହାଦ୍ୱାରା ବିଷୟ ତୃଷ୍ଣା ନିବୃତ୍ତ ହୁଏ ନାହିଁ। ଏକମାତ୍ର ପରମ ପୁରୁଷଙ୍କର ଅପରୋକ୍ଷାନୁଭୂତି ହେଲେ ହିଁ ବିଷୟ ଓ ଭୋଗ ତୃଷ୍ଣା ଉଭୟ ନଷ୍ଟ ହୋଇଯାଏ। ଯତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ। ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭಂ ମନଃ। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସ୍ତେ ମତଃ ପରଃ। ବେଶ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ ହେ କୌନ୍ତେୟ, ସଂଯମରେ ଯତ୍ନଶୀଳ ଏବଂ ସତ୍ ସତ୍ ବିଚାର ପୁରୁଷର ଚିତ୍ତକୁ ମଧ୍ୟ ପ୍ରମତ୍ତ ଇନ୍ଦ୍ରିୟ ଜୋର କରି ବିଷୟାସକ୍ତ କରିଥାଏ। ଅତଏବ ଯିଏ ମୋର ଅନନ୍ୟ ଚିତ୍ତ ଭକ୍ତ, ସେ ଇନ୍ଦ୍ରିୟ ସମୂହକୁ ସଂଯତ କରି ମଦ୍ଗତ ଚିତ୍ତ ହୋଇ ଅବସ୍ଥାନ କରେ। ତାଦୃଶ ମୋହାହିତ ଚିତ୍ତ ବ୍ୟକ୍ତିଙ୍କର ଇନ୍ଦ୍ରିୟ ସମସ୍ତ ବଶୀଭୂତ ହୋଇଥାଏ ଏବଂ ସେହି ସ୍ଥିତପ୍ରଜ୍ଞ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ। କ୍ରୋଧାଦ୍ଭବତି ସମ୍ମୋହଃ ସମ୍ମୋହାତ୍ ସ୍ମୃତିବିଭ୍ରମଃ। ସ୍ମୃତିନାଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ରାଗଦ୍ୱେଷବିଯୁକ୍ତସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍। ଆତ୍ମବଶେ ବିଧେୟାତ୍ମା ପ୍ରସାଦାନ୍ମଧଗଚ୍ଛତି। ଅର୍ଥାତ୍ ଆତ୍ମବିଷୟ ଚିନ୍ତା କରୁ କରୁ ମନୁଷ୍ୟର ତହିଁରେ ଆସକ୍ତି ହୁଏ। ଆସକ୍ତିରୁ ବିଷୟ ପ୍ରାପ୍ତି ଇଚ୍ଛା ଜନ୍ମେ। ପୁଣି ସେହି କାମନା ପ୍ରତିହତ ହେଲେ ତାହା କ୍ରୋଧର ଆକାର ଧାରଣ କରେ। ଏହି କ୍ରୋଧରୁ ବିବେକ ନାଶ ରୂପକ ମୋହର ଉତ୍ପତ୍ତି ହୁଏ। ମୋହରୁ ସଦ୍ବିଷୟର ସ୍ମୃତି ବିଲୋପ ସାଧିତ ହୁଏ। ସ୍ମୃତିଭ୍ରଂଶ ଫଳରେ ହୁଏ ବୁଦ୍ଧିଭ୍ରଂଶ ଏବଂ ବିବେକ ବୁଦ୍ଧି ନାଶରୁ ପ୍ରକୃତି ବିନାଶ ସଂଘଟିତ ହୁଏ। କିନ୍ତୁ ଯେ ବିଧେୟାତ୍ମା, ଅର୍ଥାତ୍ ନିଜ ମନର ପ୍ରଭୁ, ସେ ଅନୁରାଗ ଓ ବିଦ୍ୱେଷରୁ ବିଯୁକ୍ତ ଆତ୍ମବଶୀଭୂତ ଇନ୍ଦ୍ରିୟ ସମୂହ ଦ୍ୱାରା ଅନାସକ୍ତ ଭାବରେ ବିଷୟ ଗ୍ରହଣ କରି ଆତ୍ମଲାଭ ପ୍ରସାଦ କରନ୍ତି, ଅର୍ଥାତ୍ ଚିତ୍ତ ସାମ୍ୟଭାବ ରକ୍ଷା କରନ୍ତି। ପ୍ରସାଦେ ସର୍ବଦୁଃଖାନାଂ ନିରୀହାସୋପ୍ୟଜାୟତେ। ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧିଃ ପ୍ରଯବ୍ୟତିଷ୍ଠତେ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା। ଯଚ୍ଚାଭାବୟତଃ ଶାନ୍ତିଃ ଶାନ୍ତସ୍ୟ କୁତଃ ସୁଖମ୍। ଅର୍ଥାତ୍ ଚିତ୍ତର ପ୍ରସନ୍ନତା ଲାଭ ହେଲେ ସେହି ପୁରୁଷର ସମସ୍ତ ଦୁଃଖର ନିବୃତ୍ତି ହୁଏ। ଯେହେତୁ ପ୍ରସନ୍ନ ଚିତ୍ତ ବ୍ୟକ୍ତିର ବୁଦ୍ଧି ଶୀଘ୍ର ଉପାସ୍ୟ ବ୍ରହ୍ମସ୍ୱରୂପରେ ସ୍ଥିତି ଲାଭ କରେ। ଯାହାର ଚିତ୍ତ ଚଞ୍ଚଳ ଓ ଇନ୍ଦ୍ରିୟ ଅବଶୀଭୂତ, ତାହାର ଆତ୍ମ ବିଷୟିନୀ ବୁଦ୍ଧି ବା ଚିନ୍ତା ହୁଏ ନାହିଁ। ଯାହାର ପରମାର୍ଥ ଚିନ୍ତା ନାହିଁ, ତାର ମାନସିକ ଶାନ୍ତି ମଧ୍ୟ ନାହିଁ। ଯାହାର ମନରେ ଶାନ୍ତି ନାହିଁ, ସେ ମହା ଅସୁଖୀ। ସାଂଖ୍ୟଯୋଗ। ଇନ୍ଦ୍ରିୟାଣାଂ ହି ଚରନ୍ତାଂ ଯତ୍ନେନୋ ବିଧୀୟତେ। ତଦସ୍ୟ ଦରତି ପୂକଂ ବାୟୁନାମବିବାମ୍ଭସି। ଅର୍ଥାତ୍ ଏଣେ ତେଣେ ବହୁଥିବା ପବନ ଯେପରି ପାଣି ଉପରେ ସ୍ଥିତ ନୌକାକୁ ଇତସ୍ତତ ସଞ୍ଚାଳିତ କରେ, ସେହିପରି ନିଜର ବିଷୟରେ ବର୍ତ୍ତମାନ ଇନ୍ଦ୍ରିୟମାନଙ୍କର ମଧ୍ୟରୁ ଯେଉଁଟିକୁ ମନ ଅନୁବର୍ତ୍ତନ କରେ, ଉକ୍ତ ଇନ୍ଦ୍ରିୟ ବିଷୟାସକ୍ତ ବ୍ୟକ୍ତିର ବିବେକ ବୁଦ୍ଧି ହରଣ କରେ ଏବଂ ତାର ମନକୁ ବିଷୟାନୁଗାମୀ କରେ। ତସ୍ମାଦ୍ୟସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ହେ ମହାବାହୋ, ଯାହାଙ୍କର ଇନ୍ଦ୍ରିୟଗଣ ଶବ୍ଦାଦି ପଞ୍ଚ ବିଷୟରୁ ସବୁ ପ୍ରକାରରେ ପ୍ରତି ନିବୃତ୍ତି ହୋଇଛି, ସେ ହିଁ ପ୍ରଜ୍ଞାରେ ପ୍ରତିଷ୍ଠିତ, ଅର୍ଥାତ୍ ସେ ସ୍ଥିତପ୍ରଜ୍ଞ। ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ଅର୍ଥାତ୍ ତାଙ୍କ ନିକଟରେ ତାହା ଦିବାଲୋକ ପରି ସ୍ପଷ୍ଟ। ପୁଣି ଯେଉଁ ବିଷୟ ନିଷ୍ଠ ଅବସ୍ଥାରେ ଅଜ୍ଞ ପ୍ରାଣୀଗଣ ଜାଗରିତ ଅର୍ଥାତ୍ ସଚେତନ ଥାନ୍ତି, ଆତ୍ମଦର୍ଶୀ ମୁନିଗଣଙ୍କ ନିକଟରେ ସେହି ବିଷୟ ନିଷ୍ଠା ବା ସଂସାର ରାତ୍ରି ସ୍ୱରୂପ, ଅର୍ଥାତ୍ ସଂସାରର ଜ୍ଞାନ ସମ୍ବନ୍ଧରେ ସେମାନେ ସମ୍ପୂର୍ଣ୍ଣ ଉଦାସୀନ ଥାନ୍ତି। ୟେଷାଂ ବ୍ରାହ୍ମୀ ସ୍ଥିତିଃ ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତି ତସ୍ମାଂ ସ୍ୟାମନ୍ତକାଲେପି ବ୍ରହ୍ମ ନିର୍ବାଣମୃଚ୍ଛତି। ଅର୍ଥାତ୍ ହେ ପାର୍ଥ, ଏହାକୁ ହିଁ ବ୍ରାହ୍ମୀ ସ୍ଥିତି କୁହାଯାଏ। ଏ ଅବସ୍ଥାରେ ପ୍ରାପ୍ତ ହେଲେ ଜୀବ ଆଉ ମୋହଗ୍ରସ୍ତ ହୁଏ ନାହିଁ। ମୃତ୍ୟୁକାଳରେ ମଧ୍ୟ ଯିଏ ଏ ଅବସ୍ଥାରେ ପ୍ରତିଷ୍ଠିତ ହୁଅନ୍ତି, ସେ ବ୍ରହ୍ମ ନିର୍ବାଣ ବା ବ୍ରହ୍ମରେ ଲୀନ ରୂପକ ମୋକ୍ଷ ଲାଭ କରନ୍ତି। ଭଗବାନ ବେଦବ୍ୟାସ ରଚିତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତ ଭୀଷ୍ମ ପର୍ବରେ ଶ୍ରୀମଦ୍ ଭଗବଦ୍ ଗୀତା ରୂପକ ଉପନିଷଦରେ ସାଂଖ୍ୟଯୋଗ ନାମକ ଦ୍ୱିତୀୟ ଅଧ୍ୟାୟ ସମାପ୍ତ। ହରି ଓମ୍ ତତ୍ସତ୍। ଆପଣ ଶ୍ରୀମଦ୍ ଭଗବଦ୍ ଗୀତା ସାର ଶ୍ଲୋକ ସହ ଜାଣିପାରିବେ ପର ଭିଡ଼ିଓରେ। ମୁଁ କେଶବ ଚନ୍ଦ୍ର ଜାଲ ଯାଦବ। ଗୀତା ହେଉଛି ଜ୍ଞାନର ମୁଖ୍ୟ କେନ୍ଦ୍ରବିନ୍ଦୁ। ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।